ସ୍ଵୟଂ ସହାୟକ ଗ୍ରୁପ ପକ୍ଷରୁ ଅଗ୍ନି ବିପନ୍ନଙ୍କୁ ସହାୟତା ପ୍ରଦାନ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଣ୍ଡି ପଞ୍ଚାୟତ ମଲ୍ଲିକପୁର ଗ୍ରାମରେ ଶେଖ ଜେହେରଙ୍କ 5 ତାରିଖ ସନ୍ଧ୍ୟାରେ ଦୁଇ ବଖରା ଚାଳ ଛପର ଘର ପୋଡ଼ି ନଷ୍ଟ ହୋଇଯାଇଥିଲା। ଏହି ଖବର ଜାଣିବା ପରେ ମାହାଙ୍ଗା ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ନିର୍ଦ୍ଦେଶକ୍ରମେ କୁଣ୍ଡି ପଞ୍ଚାୟତର ସ୍ଵୟଂ ସହାୟକ ଗ୍ରୁପ ମହିଳାମାନେ ଶେଖ ଜେହେରଙ୍କ ଘରେ ପହଞ୍ଚି ଅର୍ଥରାଶି, ଶୀତବସ୍ତ୍ର ଓ ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପଞ୍ଚାୟତର ବିଜେଡି ସଭାପତି ତଥା ସରପଞ୍ଚ ବିଜୟାନନ୍ଦ ସ୍ୱାଇଁ, କଟକ ଜିଲ୍ଲା ଯୁବ ଉପସଭାପତି ଜୟନ୍ତ ବିଶ୍ୱାଳ, ପଞ୍ଚାୟତ କାର୍ଯ୍ୟକାରୀ ସଭାପତି ରମେଶ ଚନ୍ଦ୍ର ନାୟକ, କୁଣ୍ଡି ପଞ୍ଚାୟତ ମିଶନ ଶକ୍ତିର ସଭାପତି ଆସ୍ମା ଖାତୁନ, ସାମ୍ବାଦିକା ରତ୍ନାବତୀ ସାମଲ, କୁନା ଖାନ, ମୁନା ଖାନ, ସତ୍ୟଜିତ କିଶୋର ଦାସ, ଶେଖ ଜାକିର ପ୍ରମୁଖଙ୍କ ସମେତ ପଞ୍ଚାୟତର ସମସ୍ତ ସ୍ଵୟଂ ସହାୟକ ଗ୍ରୁପ ମହିଳାମାନେ ଉପସ୍ଥିତ ଥିଲେ। ସ୍ଵୟଂ ସହାୟକ ଗ୍ରୁପର ଏଭଳି ମହାନୀୟ କାର୍ଯ୍ୟ ପାଇଁ ଜନସାଧାରଣଙ୍କ ମଧ୍ୟରେ ପ୍ରଶଂସା କରାଯାଇଛି।
ଆମ ଏଠି କୁଣ୍ଡି ପଞ୍ଚାୟତ ମିଶନ ଶକ୍ତି SHG ଗ୍ରୁପ ଆସିଛୁ। ଜାହେଦ ଭାଇଙ୍କର ମଲ୍ଲିକପୁର 9 ନମ୍ବର ୱାର୍ଡ଼ରେ ଘର ପଡ଼ିଯାଇଥିଲା। ଆମେ ସମସ୍ତ ମାନେ SHG ଦଳ ଆଡ଼ୁ ଆସିଛୁ ତାଙ୍କୁ ସାହାଯ୍ୟ କରିବା ପାଇଁ।
କ'ଣ କ'ଣ ସାହାଯ୍ୟ କଲେ?
ଏଇ କମ୍ବଳ, ଚାଉଳ, ପଇସା, ଆର୍ଥିକ ସବୁ କରିକି। ଆଉ
ସ୍ଵୟଂ ସହାୟକ ଗ୍ରୁପର ଏଭଳି ମହାନୀୟ କାର୍ଯ୍ୟ ପାଇଁ ଜନସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି। ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12